ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲେଷ୍ଟକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜି ଦେଶ ବିଦେଶର ତିନୋଟି କ'ଣ ବଡ଼ ଖବର ରହିଛି। ପ୍ରଥମ ଖବର, ଦୀପାବଳି ପୂର୍ବରୁ ଖୁସି ଖବର, ବଢ଼ିଲା 3% ମହଙ୍ଗା ଭତ୍ତା। ତେବେ ଆସିଲା କର୍ମଚାରୀଙ୍କ ମାନଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର। କ'ଣ ଅପଡ଼େଟ୍ଟି ରହିଛି, କମ୍ପ୍ଲିଟ୍ ଭାବରେ ଜାଣିନେବା। ଭିଡ଼ିଓଟିକୁ କମ୍ପ୍ଲିଟ୍ ଭାବରେ ଦେଖନ୍ତୁ, କ'ଣ ପାଇଁ ଏହି ଚେଞ୍ଜେସ୍ ହେଇଛି ଏବଂ କ'ଣ ଏ ବଦଲା ଯାଇଛି, ଯାହାଦ୍ୱାରା କି ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଜାଣିପାରିବେ। ଦୀପାବଳି ପୂର୍ବରୁ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର, ଯାହାକି କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ଦେବାକୁ ଯାଉଛନ୍ତି ଗୋଟେ ବହୁତ ବଡ଼ ଉପହାର। କେନ୍ଦ୍ର ସରକାର କ୍ୟାବିନେଟ୍ ବୈଠକରେ କର୍ମଚାରୀ ଏବଂ ପେନ୍ସନ୍ ଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତା ଡିଏ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ମହଙ୍ଗା ଭତ୍ତା 3% ବୃଦ୍ଧି ପାଇଛି। ଏହି ବର୍ଦ୍ଧିତ ଡିଏ ବୃଦ୍ଧି ଜୁଲାଇଠାରୁ କାର୍ଯ୍ୟକାରୀ ହେବ। ସମସ୍ତ କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବରରେ ବକେୟା ଅକ୍ଟୋବର ଦରମା ସହ ମିଳିବ। ସରକାର ଦୀପାବଳି ପୂର୍ବରୁ ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ଏକ ଉପହାର ଦେଇଛନ୍ତି। ମହଙ୍ଗା ଭତ୍ତା 3% ବୃଦ୍ଧି ପାଇଛି। ସପ୍ତମ ବେତନ ଆୟୋଗ ମୁତାବକ ସମସ୍ତ କେନ୍ଦ୍ର ସରକାର କର୍ମଚାରୀଙ୍କ ସହ ପେନ୍ସନଭୋଗୀଙ୍କ ପାଇଁ ଏହା ଲାଗୁ ହେବାକୁ ଯାଉଛି। ସରକାର ପୂର୍ବରୁ ମହଙ୍ଗା ଭତ୍ତା ଡିଏ ରିଲିଫ ଡିଆର୍ 2 ପ୍ରତିଶତରେ ବୃଦ୍ଧି କରିଥିଲେ, ଯାହାକି ଜାନୁଆରୀ 1, 2025ରୁ ଲାଗୁ ହୋଇଯାଇଥିଲା। ଏହାଦ୍ୱାରା 11.5 ନିୟୁତ ସରକାରୀ କର୍ମଚାରୀ ଏବଂ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀ ଉପକୃତ ହୋଇଥିଲେ। ଏହି ବୃଦ୍ଧି ପରେ ମହଙ୍ଗା ଭତ୍ତା ମୂଳ ଦରମାର 53%ରୁ 55%କୁ ବୃଦ୍ଧି ପାଇଥିଲା। ଏବେ ବର୍ତ୍ତମାନ ସମୟରେ 3% ବଢ଼ିଲା ପରେ ମହଙ୍ଗା ଭତ୍ତା ମୂଳ ଦରମାର 58%କୁ ବୃଦ୍ଧି ପାଇବ। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବରଟି। ଏବେ ମିଶନ ଶକ୍ତି ମହିଳାମାନଙ୍କ ପାଇଁ ଆସିଲା ଗୋଟେ ବହୁତ ବଡ଼ ଖୁସି ଖବର। ତ କେବେ ସିଆର୍ପିଏଫ୍ ମେମ୍ବରମାନଙ୍କର ଦରମା ବୃଦ୍ଧି ହେବା ସହିତ ସେମାନଙ୍କୁ ଫିକ୍ସ ସାଲାରୀ କରାଯିବ। ସେହିପରି ଇସି ମେମ୍ବରମାନଙ୍କର କେବେ ହାଇକୋର୍ଟରେ ଶୁଣାଣି ହେବ? ତେବେ ଏନେଇ କ'ଣ ବଡ଼ ଖବର ରହିଛି, ନିହାତି ଭାବରେ ଜାଣିନେବା। ସମ୍ପୂର୍ଣ୍ଣ ଅପଡେଟ୍ଟି ଜାଣିବା ପାଇଁ ଭିଡ଼ିଓକୁ କମ୍ପ୍ଲିଟ୍ ଭାବରେ ଦେଖନ୍ତୁ। ଭିଡ଼ିଓକୁ ମାନେ ତ ସମସ୍ତେ ଜାଣିଥିବେ, ମିଶନ ଶକ୍ତିର କର୍ମୀମାନେ ହାଇକୋର୍ଟରେ କେସ୍ କରିଛନ୍ତି। ବର୍ତ୍ତମାନ ସମୟରେ ଯାହା ବି ଖବର ଆସୁଛି, ତା ଆସନ୍ତା କାଲିଠାରୁ, ଯାହାକି 3 ତାରିଖରୁ, ଯାହାକି ବ୍ଲକ ସାମ୍ନାରେ ଗଣଧାରଣା ହେଉଥିଲା, ତାହା କାଲିଠାରୁ ବନ୍ଦ ହେବା ପାଇଁ ଯାଉଛି। ଏହିପରିକି ଜିପିଏଲ୍ଏଫ୍ର କୌଣସି କାମ ହୋଇପାରିବନି, କେହି ବି କାମ ବ୍ଲକକୁ ଦେବେ ନାହିଁ। 3 ତାରିଖରେ ହିଁ, କାଲି ହିଁ ବିଡ଼ିଓକୁ ଗୋଟେ ଲେଟର୍ ଦିଆଯିବ। ଲେଟରରେ ଲେଖାଯିବ କି ଆମେ କୌଣସି କାମ କରିବୁ ନାହିଁ କି ଯେପର୍ଯ୍ୟନ୍ତ ଆମ୍ଭମାନଙ୍କର ଫିକ୍ସ ସାଲାରୀ ନ ହେଇଛି। ଯେହେତୁ ହାଇକୋର୍ଟରେ କେସ୍ ହେଇଛି, ଯାହାକି ସେମାନଙ୍କର ଫିକ୍ସ ସାଲାରୀ ଯେପର୍ଯ୍ୟନ୍ତ ନ ହେଇଛି, ସେହି ପର୍ଯ୍ୟନ୍ତ ସେମାନେ କେସ୍ଟାକୁ ୱିଥଡ୍ର କରିବେ ନାହିଁ। ତ ଯଦି ନଭେମ୍ବର ମାସ ଭିତରେ ଯଦି ମିଶନ ଶକ୍ତି କର୍ମୀମାନଙ୍କର ଫିକ୍ସ ସାଲାରୀ ହୋଇଯାଏ, ତେବେ ଅଲଗା, ନଚେତ୍ ନେକ୍ସଟ ହିୟରିଂ ରହିଛି ନଭେମ୍ବର 21 ତାରିଖ। ତେବେ ନଭେମ୍ବର 21 ତାରିଖରେ ହିଁ ସେମାନଙ୍କର ଆଉ ଗୋଟେ ବହୁତ ବଡ଼ ଶୁଣାଣି ହେବା ପାଇଁ ଯାଉଛି ହାଇକୋର୍ଟରେ। ତ ଯଦି ତେବେ ଆମେ ଇସି ମେମ୍ବରମାନଙ୍କର କଥା କହିବାକୁ ଯାଉଛୁ, ତେବେ ସେମାନଙ୍କର ଶୁଣାଣି ରହିଛି ହାଇକୋର୍ଟରେ। ନେକ୍ସଟ ଡେଟ୍ ଅକ୍ଟୋବର 13 ତାରିଖ ରହିଛି, ଦିନର 2ଟା ବେଳେ ଶୁଣାଣି ହେବ। ଏ ଫ୍ରେଣ୍ଡସ୍, ଏଇ ରିଲେଟେଡ଼ ଯାହା ବି ସୂଚନା ଆସିବ, ଆମେମାନେ ଆପଣଙ୍କୁ ସର୍ବପ୍ରଥମେ ଜଣାଇଦେବୁ। ଏହା ଥିଲା ଫ୍ରେଣ୍ଡସ୍। ଏବେ ସୁନା ଦରକୁ ନେଇ ଆସିଲା ଗୋଟେ ନୂଆ ଅପଡେଟ୍। ନବରାତ୍ରିରେ କମିଗଲା ସୁନା ଦର। ଯଦି ଆପଣମାନେ ଉଭୟ ସୁନା ଓ ରୂପା କିଣିବା ପାଇଁ ପ୍ଲାନ୍ କରୁଥିବେ, ତେବେ ତାହେଲେ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। କେତେ ଟଙ୍କା ହ୍ରାସ ହେଲା ଏବଂ କେତେ ଟଙ୍କା ରହିଛି ନୂଆ ରେଟ୍, ଯାହା ଆମେ ଏହି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଭାବରେ ଜାଣିବା। ଉଭୟ 22 ଓ 24 କ୍ୟାରେଟ୍ ଦାମ ଆମ ଓଡ଼ିଶା ମୂଲ୍ୟରେ। ପ୍ରଥମତଃ ଜାଣି ରଖନ୍ତୁ, ରାଜଧାନୀ ଭୁବନେଶ୍ୱର ଅର୍ଥାତ୍ ଓଡ଼ିଶା ମୂଲ୍ୟରେ ସୁନା ଦର ଆଜି 10 ଗ୍ରାମ ପିଛା 1400 ଟଙ୍କା ହ୍ରାସ ଦେଖିବାକୁ ମିଳିଛି। ତେବେ ଶୁଦ୍ଧ ସୁନା 24 କ୍ୟାରେଟ୍ର ଦାମରେ 10 ଗ୍ରାମ ପିଛା ଅର୍ଥାତ୍ ପିଓର ଗୋଲ୍ଡର ଦାମ 1,02,1600, 1,16,250 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍, ଯାହାକି 916 କ୍ୟାରେଟ୍ର ଦାମ ରହିଛି 95,750 ଟଙ୍କା। ତା ଛଡ଼ା MCX ଅର୍ଥାତ୍ ମୁମ୍ବାଇର ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଆଜି ବି ମଧ୍ୟ ସୁନା 10 ଗ୍ରାମ ପିଛା 1200 ଟଙ୍କାର ହ୍ରାସ ଦେଖିବାକୁ ମିଳିଛି। ଏବେ ଶୁଦ୍ଧ ସୁନା 24 କ୍ୟାରେଟ୍ର ଦାମରେ 10 ଗ୍ରାମ ପିଛା 1,15,280 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ର ଦାମରେ 10 ଗ୍ରାମ ପିଛା 95,660 ଟଙ୍କା ରହିଛି, ଯାହାକି ଆଜିର ଦରରେ। ଆଉ ସେମ୍ ସେହିପରି ଦିଲ୍ଲୀର ସରାଫା ବଜାରରେ ଆଜି ବି ମଧ୍ୟ ସୁନା ଆଂଶିକ ମାତ୍ରାରେ ହ୍ରାସ ପାଇଛି। ତେବେ ଶୁଦ୍ଧ ସୁନା 24 କ୍ୟାରେଟ୍ର ଦାମରେ 10 ଗ୍ରାମ ପ୍ରତି 1,15,800 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 96,600 ଟଙ୍କା ରହିଛି।
ଯାହାକି ଆଜିର ଦର। ଆଉ ସେମ୍ ସେହିପରି ରୂପାର ଦାମରେ ହ୍ରାସ ଦେଖିବାକୁ ଆଜି ମିଳିନାହିଁ। ତେବେ ରୂପା 1 କିଲୋଗ୍ରାମ ପିଛା ଆଜି 1,28,000 ଟଙ୍କାରେ ପହଞ୍ଚି ଯାଇଛି। ଯଦି ତେବେ ଆପଣମାନେ ଯଦି ପ୍ଲାନ୍ କରୁଛନ୍ତି ସୁନା କି ରୂପା ଉଭୟ କିଣିବା ପାଇଁ, ତେବେ ଆପଣମାନେ ଏହି ରେଟ୍ ଦେଇ ମଧ୍ୟ କିଣିପାରିବେ। ଏହା ଥିଲା ଫ୍ରେଣ୍ଡସ୍ ଗୋଟେ